ହଳଦିଆ। ଆଚ୍ଛା, ଏଇଟା କୋଉ ଫଳ? ଡାଳିମ୍ବ। ଡାଳିମ୍ବ ତମେ ଖାଇଛ? ଠିକ ଅଛି। ଏଇଟା କୋଉ ଫଳ? ଅଙ୍ଗୁର। ପାଟିକି କେମିତି ଲାଗେ? ମିଠା ଲାଗେ ନା ଖଟା ଲାଗେ? ଗୋଟେ ଗୋଟେ ଅଙ୍ଗୁର ମିଠା ଲାଗେ ଆଉ ଗୋଟେ ଗୋଟେ ଅଙ୍ଗୁର ଖଟା ଲାଗେ। ଠିକ ଅଛି। ଅଙ୍ଗୁରକୁ ଇଂରାଜୀରେ କଣ କୁହନ୍ତି? ଗ୍ରେପ୍ସ କୁହନ୍ତି। ତାପରେ କୋଉ ଫଳଟି ଅଛି? ପିଜୁଳି। ତମ ବାଡି ମାନଙ୍କରେ ପିଜୁଳି ଅଛି? ପିଜୁଳିକୁ ଇଂରାଜୀରେ କଣ କୁହନ୍ତି? ଗୁଆଭା। କଣ କୁହନ୍ତି? ଗୁଆଭା। ପିଜୁଳି ଖାଇଛ? ଠିକ ଅଛି। ତାପରେ କମଳାର ରଙ୍ଗ କିପରି? ଅରେଞ୍ଜ। ଅରେଞ୍ଜ କଲର ବା ହଳଦିଆ କଲର ଅଛି, ହେଲା। ତାପରେ ସପୁରୀ। କୋଉ ଫଳ? ସପୁରୀ। ସପୁରୀ ବି ତମ ବାଡି ମାନଙ୍କରେ ସବୁ ଥିବ ନାହିଁ? ପ୍ରାୟ ପ୍ରାୟ ଲୋକଙ୍କ ବାଡିରେ ସପୁରୀ ଅଛି। ସପୁରୀ ଖାଇଛ କି ଖାଇନ? ଖାଇଛ? ଭଲ ଲାଗେ? ଠିକ ଅଛି। ତାପରେ ଲିଚୁ ଖାଇଛ? ଠିକ ଅଛି। ତାପରେ ଜାମୁକୋଳି। ଜାମୁକୋଳି ଖାଇଛ କି ଖାଇନ? ଜାମୁକୋଳିର ରଙ୍ଗ କିପରି? ବାଇଗଣୀ କଲର। କୋଉ କଲର? ବାଇଗଣୀ କଲର। ତାପରେ ଫଳଟିର ନାଁ ହଉଛି ଆତ ବଢିଆଳ। କଣ? ତାକୁ ଇଂଲିଶରେ କହନ୍ତି କଷ୍ଟାର୍ଡ ଆପେଲ। କଣ କହନ୍ତି? ତାପରେ ନା।